ପ୍ୟାଣ୍ଟ ଗୋଟେ ଗଞ୍ଜି ଆଣି ହାରି ହୁଡି ମିଳିବ ଆଉ ହୁଡି ମିଳିବ।
କୃଷ୍ଣା ମୁହଁ ପୋତି ପୋତି କ'ଣ ଖାଉଛୁ? କୃଷ୍ଣା ମୁହଁ ପୋତି ପୋତି କ'ଣ ଖାଉଛି? କ'ଣଟା ସେଇଟା? କ'ଣ ଖାଉଛୁ କହିପାରୁନୁ? କ'ଣ ଖାଉଛୁ? ଅଣ୍ଡା। ଅଣ୍ଡା ଆଉ ରୁଟି। ନମସ୍କାର ସାଙ୍ଗମାନେ, ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଦିନ ସାରା ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ହଜବ୍ୟାଣ୍ଡ ଡ୍ୟୁଟି ଗଲେଣି ହେରି, ଆଉ ବୁବୁ ବି ସ୍କୁଲ ପଳେଇଛି। କୃଷ୍ଣା ଉଠିକି ତାର ବ୍ରେକଫାଷ୍ଟ କରୁଛି। ମୁଁ ତ ଗଲା କପଡ଼ା ସଫା କରିବା ପାଇଁ ରଖିଛି। ଆଉ ମୁଁ ଡ୍ରେସ୍ ଚେଞ୍ଜ କରିନି, ଗାଉନଟା ହିଁ ପିନ୍ଧିକି ଅଛି। ଆଉ କପଡ଼ା ସଫା କରିବି ତ ଡ୍ରେସ୍ରେ ସବୁ ପୁରା ଓଦା ହେଇଯିବ, ସେଇଥିପାଇଁ କରିନି। ଆଉ ସଫାସଫି ସରିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିକି ଟିକେ ମୋର ଫ୍ରେଶ୍ ହେବି। ଏମିତି ସବୁ କାମ ଚାଲିଛି। ତ କପଡ଼ା ସଫା କରିକି ସବୁ କାମ ସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଠି ମୋର ସବୁ କପଡ଼ା ମୁଁ ଶୁଖେଇ ଦେଇଛି। ଆଜି ପବନ ହେଉଛି, ଲାଗୁଛି ଯେମିତି କପଡ଼ା ଗୁଡ଼ାକ ସବୁ ପବନରେ ଉଡ଼ିଯିବ। ଏଠି ମୁଁ ପବନରେ ନ ଉଡ଼ିବା ପାଇଁ କ୍ଲିପ୍ ଲଗେଇ ଦେଇଛି। ହେଲେ କପଡ଼ା ଶୁଖା ସରିଲା, ତଳକୁ ଯିବା। ତ ଲଞ୍ଚ ବନାଉଛି। ଲଞ୍ଚରେ ଭାତ ହେଇଗଲାଣି, ଡାଲିରେ ବି ମୁଁ ଫୁଟେଇ ସାରିଲିଣି। ଡାଲି ହେଇଯାଇଥିଲା, ଡାଲି ଫୁଟେଇ ସାରିଲିଣି। ତରକାରୀରେ ଆଜି ସିମଲା ମରିଚ ହେଇଛି, ମାନେ ସିମଲା ଲଙ୍କା, ଯେଉଁ ସିମଲା ଲଙ୍କା ତା ସାଙ୍ଗରେ ଆଳୁ ମିଶେଇକି ତରକାରୀ ହେଇଛି। ଶୁଖିଲା ଭଜା ଟାଇପ୍ର ହେଇଛି। ଅଦା ରସୁଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ଦେଇକି ଭଜାଟା ହେଇଛି। ଭାତ ଡାଲି। ତ ଲଞ୍ଚ ରେଡ଼ି ହେଇଗଲାଣି ଆମର। ବୁବୁ ସ୍କୁଲରୁ ଆସିଲାଣି ହେରି, ଆମେ ଏବେ ଖାଇବୁ ଭାତ। ଗୋଳେଇ ଦେବି, ସ୍ପୁନ୍ ଦେବି, ହାତରେ ଖାଇବୁ? ହଁ, ହଉ, ଦେଉଛି। ହଜବ୍ୟାଣ୍ଡ ଡ୍ୟୁଟିରୁ ଆସିକି ଲଞ୍ଚ କରିସାରିଲେଣି। ତାଙ୍କୁ ଟିକେ ଭଲ ଲାଗୁନି, ଥଣ୍ଡା ହେଇଯାଇଛି। ତ ଟିକେ ସାଙ୍ଗେ ସାଙ୍ଗେ ଆସିକି ଖାଇକି ଟିକେ ରେଷ୍ଟ କରିବାକୁ ଗଲେଣି। ବୁବୁ କହୁଛି ତାକୁ ଯେତିକି ଡାଲି ଦେଇଛି ପାଇବନି, ସେ ପୁଣି ଆଉ ଥରେ ଡାଲି ନେଉଛି। ତା ମନ ଆଉ ଡାଲି ନାହିଁ ବୋଲି ସିଏ, ମମି ମୋତେ ଟିକେ ଡାଲି ଆଉ ପାଇବନି। କହିଲି ଅଛି ଡାଲି ଆଉ ଅଛି। ତ ତାକୁ ଆଉ ଥରେ ମୁଁ ଟିକେ ଡାଲି ଦେଉଥିଲି। ତ ଆମର ଲଞ୍ଚ ଚାଲିଛି ଏବେ। ଏବେ ସନ୍ଧ୍ୟା ସମୟ ହେଇଯାଇଛି ଆଉ ପିଲାମାନେ ସବୁ ବାହାରିଛନ୍ତି ମାର୍କେଟ ଯିବା ପାଇଁ। ସେମାନଙ୍କ ପାଇଁ ନୂଆ ଡ୍ରେସ୍ ଆସିବ ଦୀପାବଳି ପାଇଁ। ଆଉ କୁମାର ପୂର୍ଣ୍ଣିମାକୁ ସବୁ ସବୁ ପଇସା ଦେଇଥିଲେ, ତ ଡ୍ରେସ୍ ଆଣିନଥିଲେ, ସେ ଡ୍ରେସ୍ ଆଣିବା ବାକି ଥିଲା। ତ ଏବେ ଯାଉଛନ୍ତି ତିନି ଜଣ ଯାକ। ମୁଁ ଯିବିନି, ସେମାନେ ଖାଲି ଯିବେ। ଏ ବଡ଼ ପିଲା ହେଲୁଣି ଆଉ କ'ଣ, ଆଉ ଟିକି ପିଲା ଭଳିଆ ଏଇ କୃଷ୍ଣା ଭଳିଆ ପିନ୍ଧିବୁ କି?
ଏଇଥର ଏଇ ଦୋକାନ ମିଳିବନି ନା ଆଣି ହାରି ଅନ୍ୟ ଦୋକାନ ଆଣି ହାରି ଗଞ୍ଜି ଏଇ ପ୍ୟାଣ୍ଟ ଗଞ୍ଜି ମିଳୁଛି ଭଲ।
ଚକୋଲେଟ୍ ମଲ ବାବା ଯୋଉଠିକି ନେବେ ସେଠିକି।
ଗୋଟେ ଏମିତି ପ୍ୟାଣ୍ଟ ଗୋଟେ ଗଞ୍ଜି ଆଣି ହାରି ହୁଡି ମିଳିବ
ଆଉ ହୁଡି ମିଳିବନି ମଲରେ? ମଲରେ ହୁଡି ମିଳିବନି?
ମହଲ ମିଳିବ ଆଉ ଏଇ ଦୋକାନ ହୁଡି ମିଳିବ।
ମଲ୍।
ଏଇପଟେ ଦେଖିବା, ନହେଲେ ଆଗକୁ ଯିବା। ଏପଟେ ଦେଖିବା। ଏସି ମଲ ଯିବା ନା ଏଇଠି ଯିବା? ନାଇଁ, ତାରିଣୀ। ତାରିଣୀ ଏଇପଟେ ଏମିତି ଦେଖିବାକୁ ମିଳୁଛି ହୋଲସେଲ୍, ସବୁ ହୋଲସେଲ୍ ଦୋକାନ।
ଏସି ମଲ୍ କ'ଣ ଟିକେ ସମୟରେ ଏସି ମଲ୍ରେ କ'ଣ କରିବୁ? ଇ କାନ୍ଦିବୁନି, ଚପଲ ପିନ୍ଧିକି ଭଲରେ ଯା। ର ର, ଧୀରେ ଧୀରେ। ହଁ, ବାବା ସାଙ୍ଗରେ ହାତ ଧରିକି ତା ଛାଡ଼ିବନି, ସେ ଧାଇଁ ଧାଇଁ ପଳଉଛି ମାର୍କେଟରେ। କୃଷ୍ଣା, ବାବା ହାତ ଧରିକି, ନହେଲେ ଭାଇ ହାତ ଧରିକି। ବୁବୁ, ତାକୁ ଛାଡ଼ିବୁନି କୁଆଡ଼େ, ସେ ଜାଣୁନି, ଧାଇଁ ଧାଇଁ ପଳଉଛି। କୃଷ୍ଣା, କୃଷ୍ଣା, ଭାଇ ହାତ ଧରିକି ଯିବୁ। ସେମାନେ ଗଲା ପରେ ମୁଁ କିଚେନ୍କୁ ଆସିଛି ହେରି। କିଚେନ୍ଟା ପରିଷ୍କାର ହେଇକି ଟିକେ ପଡ଼ିଥିଲା, ତାକୁ ଟିକେ କ୍ଲିନ୍ କଲି। ବାସନ ଟିକେ ପଡ଼ିଥିଲା, ତାକୁ ଧୁଆଧୁଇ କଲି। ଏସବୁ କାମ ମୋର ଏବେ ଚାଲିଥିଲା। ଆଉ ସବୁ ଜିନିଷ ଥିଲା, ତାକୁ ଟିକେ ରଖାରଖି କରୁଥିଲି। ମାର୍କେଟିଂ କରିକି ଆସିଲେଣି ହେରି। କୃଷ୍ଣା, ବୁବୁ ଡ୍ରେସ୍ ପଟା ସବୁ ଆଣିଛନ୍ତି, ଦେଖୁଛନ୍ତି କୋଡ଼ାକ କ'ଣ ଲାଗୁଛି। ସବୁ ଭଲ ଭଲ ହେଇଛି। ତ ବୁବୁର ଏଇ ପ୍ୟାଣ୍ଟଟା ଡେଲି ୟୁଜ୍ କରିବା ପାଇଁ ଅଣା ହେଇଛି। ତାର ବହୁତ ଜିନ୍ ପ୍ୟାଣ୍ଟ ଅଛି, ସେ ପିନ୍ଧେନି ଜିନ୍ ପ୍ୟାଣ୍ଟ ଗୁଡ଼ା ଘରେ। ତ ଏଇଟା ଅଣା ହେଇଛି ଟ୍ରାକ୍ ସୁଟ୍ ପ୍ୟାଣ୍ଟ ଭଳିଆ। ଟିକେ ଶୀତ ଦିନ ବି ଆସିଲାଣି, ତ ଫୁଲ୍ ପ୍ୟାଣ୍ଟଟା। ହୁଡି ତାର ବହୁତ ପସନ୍ଦ। ତାର ଆଗରୁ ବି ବହୁତ ଡ୍ରେସ୍ ହୁଡି ଟାଇପ୍ର ହିଁ ଅଛି, ହୁଡି ଗୁଡ଼ାକ ହିଁ। ତ ଏଇ ହୁଡ଼ିଟା ବୁବୁ ଯେମିତି ଆଣିଲା, କ୍ରିଷ୍ଣା ବି ସେମିତି। ତ ତାର ବି ସେମିତି ଗୋଟେ ପ୍ୟାଣ୍ଟଟେ। କ୍ରିଷ୍ଣା ତ ଦେଖିଥିବେ ସଦାବେଳେ, ସେ ସଦାବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ହିଁ ଭଲ ପାଏ, କିନ୍ତୁ ଜିନ୍ସ ପ୍ୟାଣ୍ଟ ନାହିଁ। ଜିନ୍ସ ପ୍ୟାଣ୍ଟ ବହୁତ ଅଛି, ଜମା ପିନ୍ଧୁନି, ନ ପିନ୍ଧି ନ ପିନ୍ଧି ଛୋଟ ହେଇଗଲାଣି। ସେଥିପାଇଁ କ୍ରିଷ୍ଣାର ଏଇ ପ୍ୟାଣ୍ଟଟା, ତାର ଏଇ ହୁଡ଼ିଟା, ଯେଉଁଟା ଗୋଟେ ବଢ଼ିଆ ସୁନ୍ଦର କଲର୍ଟେ, ବଢ଼ିଆ ଲାଗୁଛି। ବୁବୁର ହୁଡ଼ି ଅପେକ୍ଷା କ୍ରିଷ୍ଣାର ହୁଡ଼ିଟା ବେଶୀ ଭଲ ଲାଗୁଛି। କ୍ରିଷ୍ଣା, ତ ଆପଲ୍ ନେ, ବସିକି ଖା। ଡିନର୍ ବନେଇବା। ଡିନରରେ ଆଜି କାଙ୍କଡ଼ ଆଳୁର ତରକାରୀ, ଆଳୁକୁ କାଙ୍କଡ଼ ତରକାରୀ କରିବା। ଏଠି ଆଳୁ କାଙ୍କଡ଼କୁ ଭଜା ଚାଲିଛି, ଆଉ ପିଆଜ ଟମାଟୋ ବି କଟା ହେଇଯାଇଛି, ଅଦା ରସୁଣ ପେଷ୍ଟ ଅଛି। ଭଜାଟାକୁ ବାହାର କରିଦେଇକି ମସଲା କଷିକି ତରକାରୀ କରିବା। ଏଠି ମୋର ମସଲାଟା ରେଡ଼ି ହେଇଗଲାଣି। ଆଉ କାଙ୍କଡ଼ଟାକୁ ଆଳୁଟାକୁ ଯେଉଁ ଭାଜିକି ରଖିଥିଲି, ଗରମ ପାଣିରେ ପକାଇଦେଲି, ସେ ଟିକେ ସିଝି ଯାଇଛି। ସିଧା ମସଲା ସାଙ୍ଗରେ ମିକ୍ସ କରିଦେବି। ଏମିତି କଲେ ଜଲ୍ଦି ହେଇଯିବ, ଟେଷ୍ଟରେ କିଛି କମ୍ପ୍ରମାଇଜ୍ ହେବନି, ଭଲ ଲାଗିବ। ମସଲା ସାଙ୍ଗରେ ଟିକେ କଷିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଏମିତିରେ ବି ଭଲ ଲାଗିବ। ହଁ, ପିସେ ପାଣି। ତାକୁ ଘୋଡ଼େଇ ଦେବା, ସିମ୍ କରିଦେବା ଟିକେ। କାଙ୍କଡ଼ ତରକାରୀ ହେଇଗଲାଣି। ମୁଁ ଏବେ ଟିକେ ଗରମ ମସଲା ଗୁଣ୍ଡ ଏଥିରେ ଦେଇଦେବି, ଆଉ ଟିକେ ଧନିଆ ପତ୍ର ଦେଇଦେବି। ସେଇପଟ ଚୁଲାରେ ମୋର ରୁଟି କରା ବି ଚାଲିଛି ଏକା ସାଙ୍ଗରେ। ତ ଏଇଟା ଚିକେନ୍ ମସଲାଟା ଟିକେ ଦେଉଛି, ତାପରେ ଟିକେ ଧନିଆ ପତ୍ର କାଟିକି ରଖିଛି, ଦେଇଦେବି। ତ ତରକାରୀ ତ ରେଡ଼ି ହେଇଗଲା। ରୁଟି କଲା ପରେ ଡିନର୍ କରିବା। ଏଠି ମୁଁ ବାବୁଙ୍କୁ ଦେଇଦେଇଛି, ବାବୁ ଡିନର୍ କରୁଛନ୍ତି। ଆଉ ବୁବୁ ମାର୍କେଟରୁ ଆସିଲା ପରେ ମ୍ୟୁଜିକ୍ କ୍ଲାସ୍କୁ ଯାଇଛି, ମୁଁ ତାକୁ ଯିବି ଆଣିବାକୁ। ଖାଇବାକୁ ଦେଇକି ମୁଁ ଯାଇଥିଲି ବୁବୁକୁ ଆଣିବାକୁ। ବୁବୁ ଯାଇଥିଲା ମ୍ୟୁଜିକ୍ କ୍ଲାସ୍କୁ, ମାର୍କେଟରୁ ଆସିକି ସେ ମ୍ୟୁଜିକ୍ କ୍ଲାସ୍କୁ ପଳେଇଥିଲା। ଆଉ ବୁବୁ ବେଗିଆ। ପିଲାମାନେ ଆଉ ମୁଁ ମିଶିକି ଖାଇବୁ। କ୍ରିଷ୍ଣା କାଙ୍କଡ଼ ତରକାରୀ ତାକୁ ପସନ୍ଦ ନାହିଁ। କାଙ୍କଡ଼ରୁ ଆଳୁ ବାଛି ବାଛି ଅଲଗା ରଖୁଛି। ଆଳୁ ଖାଇବ, କାଙ୍କଡ଼ ଖାଇବନି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି। ଭ୍ଲଗ୍ଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye, friends.